ଯାଉ, ବହୁତ ବହୁତ ଧନ୍ୟବାଦ ସଭାପତି ମହୋଦୟଙ୍କୁ। ସମସ୍ତ ନବନିଯୁକ୍ତ ସଭାପତିମାନଙ୍କୁ ଡାକି ଟିକେ ୱାର୍ମ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା।
ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ପୂର୍ଣ୍ଣାଙ୍ଗ କମିଟି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଆଜି କଲେଜ ଛକ ସ୍ଥିତ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ 59 ଗୋଟି ୱାର୍ଡର କର୍ମକର୍ତ୍ତାମାନଙ୍କୁ ନେଇ ଏକ ପୂର୍ଣ୍ଣାଙ୍ଗ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ମହିଳା କମିଟି, ବ୍ଲକ କମିଟି, ସଂଖ୍ୟାଲଘୁ ପଛୁଆ ବର୍ଗ କମିଟି ଗଠନ ହୋଇଥିଲା ବେଳେ ଆଜି ପୂର୍ଣ୍ଣାଙ୍ଗ କମିଟିରେ ବିଭିନ୍ନ ୱାର୍ଡରୁ ସଭାପତି, ସମ୍ପାଦକମାନଙ୍କୁ ନୂତନ ଭାବେ ଚୟନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା 29 ତାରିଖରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ କଟକରୁ ପ୍ରତ୍ୟେକ ୱାର୍ଡରୁ କଂଗ୍ରେସ କର୍ମୀମାନେ ଯୋଗଦେବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କଟକ ଜିଲ୍ଲା ସଭାପତି ସୁରେଶ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ଭାଇ ଭାଇ। ତେଣୁ ଆମ୍ଭେମାନେ ସାଧାରଣ ଲୋକଙ୍କ ଏମାନଙ୍କ ଲୁଚାଛପା ପ୍ରେମ ବିଷୟରେ ଜଣାଇବା ପାଇଁ ଏକ ନିଆରା ବିଭାଗର କରିଥିଲୁ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଜୋରଦାର ଲଢ଼େଇ ଜାରି ରଖିବ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବୈଠକ ବସିଛି, କ'ଣ ଡିସିସନ୍ ନିଆହେଲା ଏବଂ କେଉଁ କେଉଁ?
ନାଇଁ, ଆଗାମୀ ଦିନରେ କିପରି ଭାବରେ କଟକ ସହରର ସଂଗଠନକୁ ମଜବୁତ କରାଯିବ ତଳ ସ୍ତରରୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଗୋଟେ ଖୁସିର କଥା, ଆମର 59 ଗୋଟି ୱାର୍ଡ଼ର ୱାର୍ଡ଼ କମିଟି ଆଜି ଗଠନ ସରିଲା, ବ୍ଲକ କମିଟି କର୍ମକର୍ତ୍ତା ଆଜି ଗଠନ ସରିଲା, ମହିଳା କଂଗ୍ରେସ ଗଠନ ସରିଲା, ପଛୁଆ ବର୍ଗ ଗଠନ ସରିଲା। ସବୁ ଯେତେବେଳେ ଗଠନ ସରିଗଲା, ତାପରେ ଆଜି ଆମର ପୂର୍ଣ୍ଣାଙ୍ଗ ବୈଠକଟି ରଖାଯାଇଥିଲା। ଆସନ୍ତା 29 ତାରିଖ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ତାଙ୍କର ସାଧାରଣ ସଭା, ତାକୁ କିପରି ଭାବରେ ସଫଳ କରାଯାଇପାରିବ ଏବଂ ବହୁ ସଂଖ୍ୟାରେ କଟକ ନଗର କଂଗ୍ରେସ କମିଟିରୁ କର୍ମୀମାନେ ଯାଇକି ଉକ୍ତ ସଭାରେ ଯୋଗ ଦେବେ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବିଭିନ୍ନ ୱାର୍ଡ଼ରୁ କର୍ମୀମାନେ 29 ତାରିଖ ଦିନ ସକାଳ 10ଟାରୁ ବାହାରିବେ, ଭୁବନେଶ୍ୱରରେ ଯାଇକି 11:30 12ଟା ସୁଦ୍ଧା ପହଞ୍ଚିବେ, ମିଟିଂ ଆଟେଣ୍ଡ କରିବେ ଏବଂ ଆସିବେ। ସେ ବିଷୟ ଆମର ଆଲୋଚନା କରାଗଲା। ତେଣୁ ପ୍ରତ୍ୟେକ ୱାର୍ଡ଼ରୁ କଂଗ୍ରେସ କର୍ମୀମାନେ ଯିବା ପାଇଁ ନିଷ୍ପତ୍ତି ନିଆଗଲା।
ଭାଇ, କଂଗ୍ରେସ ଗୋଟେ ଅଭିନବ ଉପାୟରେ ବାହାଘର କରିଛି ବିଜେଡି ବିଜେପିର, କେମିତି ଆକୁ ଦେଖୁଛନ୍ତି ନିର୍ବାଚନ?
ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କର ଲିଭିଂ ଇନ୍ ରିଲେସନରେ ରହିଛନ୍ତି। ଆଜି ନୁହଁ, ବହୁ ବର୍ଷ ହେଲା ବିଜେଡ଼ି ବିଜେପି ଲିଭିଂ ଇନ୍ ରିଲେସନରେ ରହିଛନ୍ତି। ତେଣୁ ବାହାଘର କରିବା କଥା ନୁହଁ, ନିଶ୍ଚିନ୍ତ ଭାବରେ କରିବା ଦରକାର। ସେମାନେ ଲୋକ ଜାଣିବା ଦରକାର, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛନ୍ତି ବିଜେଡ଼ି ବିଜେପି, ତାଙ୍କ ଭିତରେ କିଏ ଅଲଗା ନୁହନ୍ତି। ଲୋକ ଦେଖାଣିଆ ଭାବରେ ସେମାନେ ବାହାରେ ଟିଭି ଆଗରେ କହୁଛନ୍ତି, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ବିଜେଡ଼ି ବିଜେପି ଦୁଇ ଜଣ ଯାକ ଏକାଠି ମିଶିକି ରହିଛନ୍ତି। ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ। ଦୁଇ ଜଣ ଯାକଙ୍କର ପର୍ଦ୍ଦାଫାଶ କରାଯିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।